କାଲି ରବୀନ୍ଦ୍ର ଆଣିକି ମାରା କରିବ।
କାହାକୁ ମାରା କରିବନି?
ଏ ତୁମର ସେ
ହଁ, କେହି କରିବେନି, କେହି କରିବେନି।
କାଲି ମୁଁ ରହିବିନି।
ଆରେ ତମେ 10ଟା 11ଟା ବେଳକୁ ଆସିଯିବନି?
ଆଉ ତମେ ତ 10ଟା ବେଳକୁ ଆସିବ ନା, ମାରିଦବ।
ତୁମେ ଲେସ୍ ଲଗେଇଲ, ତମକୁ ତିନି ଥର ଚାରି ଥର କହିଲି ଲେସ୍ ଲଗେଇ ଚାରି ଥର।
ଏଇ।
ମୁଁ ଜାଣିଛି ପରା, ଗୋଟେ ଜିନିଷ ଭୁଲିକି ଯିବ ଯାହା ହବ ଗୋଟେ।
ଲେସ୍ଟା ଦେଖି।
ଲେସ୍ ଆଉ ଆଣିଲ ଯେ ଏଇ ଯେ ନୁଥ ଆଣିଲ, ଲଗେଇଲ ନା କେଠି ଲଗେଇଲ ସେଇଆ?
ଏ ସାଇଡ୍ର।
ହଁ, ଏତିକି ଥିଲା କି? ମାତ୍ର ଦିଟା ଥିଲା ନା?
ଦୁଇଟା ତ ଦରକାର ଆଉ।
ଇଏ କାଇଁ?
ସେଟା ଦବାନି।
ସେମିତିକା ଦେଇଦିଅ।
ଦେଇଦିଅ।
ଛିଡ଼ି ଦେଲେ ଭଲ ଲାଗିବନି।
କେମିତି ତ?
ତାର ଏଟା।
ଏଇଗା ଏଇଗା ଏଇଠା।
ସେଟା ଦବାନି।
ଦଉନ, ଦେଇକି ଦେଖ।
ସେ ଭଲ ଲାଗିବନି, ଛୁଟି ଛୁଟି।
ଏଇ ଏମିତି ଏମିତି ଦିଆଯାଏ।
ହଁ, ସେଇଟା।
ଦେଇ ଭଲ।
ଏଟା ଦିଅ, ଟ୍ରାଏ କର ଦେଖା।
ଟ୍ରାଏଲ ସାଙ୍ଗରେ କିଛି ନାହିଁ। ଏଗା ଯଦି ବାଡ଼େଇବ କଣ୍ଟା ମୁଣ୍ଡ ଫାଟିବ।
ଓହୋ, ବାଡ଼େଇବ ନା?
ଏଥିରେ ଶୁଖି ରହିଛି।
ବାଡ଼େଇବ ନା ବେ, ଫାଟିଯିବ ଯଦି।
ଆରେ ତୁମେ ମାନୁନ।
ଦିଅ ତ କହିଲି।
ତୁ ବାଡ଼େଇବୁନି, ଫଟେଇବୁନି ତ। ଯଦି ନେଟକିକି ରହିବ ନେଟକା, ନହେଲେ ନାହିଁ, ଥାଉ।
ସେଥିପାଇଁ ତ କହୁଛି ଦବାନି। ଆଉ ଯଦି ଦବା
ଯଦି ଲଗେଇଦେଲି ତାହେଲେ କେତେ ଦବ? ଛାଡ଼ ଏତେ କଥା।
ଖାଲି ସିଙ୍ଗଲ ଗୋଟେ ଦେଇଦିଅ।
ମୁଁ ଯଦି
ହଁ, ସେଠି ଗୋଟେ ଦେ ଦେ, ଗୋଟେ ଦେ ସାଗର, ସାଗର।
ଦବ କୁହ, ମୁଁ ଚ୍ୟାଲେଞ୍ଜ ମାରିବି।
ଗୋଟେ ଦେ, ଗୋଟେ ଦେ।
ନା, ମୁଁ ଲଗେଇଦେବି ସବୁ। କେତେ ଦବ?
ନେଇକି ଗଲା ଦୋକାନ ଖୋଲି ଚାଲ।
ମୁଁ ଖାଇବି ତ ନାହିଁ, ବାହାରୁ ଖାଇନି ପରା।
ଆମେ କେହି ବାହାରୁ ଖାଏନି।
ତୁମେ କେତେ ପଇସା ନବ?
ଆମର କେହି ବାହାରୁ ଖାଏନି, ଯାହା ଘର ଖାଦ୍ୟ ହିଁ ଖାଏ।
ପଇସା ନବ କୁହ।
ବାହାର ଖାଦ୍ୟ ବହୁତ ହେଁ।
1000।
ଦିଲ୍ଲୀ ନା ଆମର ନା, ତମେ ଜାଣନି, ଦିଲ୍ଲୀ ଯାଇଥିଲେ ଯେ ଖାଦ୍ୟ ମାନେ
2 ଦିନ ବସ୍ତା ମୁଁ ଜଗିକି ବସିବି।
ଖାଦ୍ୟ ନେଇଥିଲେନି, 11 ଦିନ ରହିଥିଲେ, ଖାଦ୍ୟ ନେବା ନା।
ଆଉ
ସେଠି ଆମେ ଯାହା ଚାହିଁବା ତାହା କରିଦେବେ, ଯେମିତି ଖାଇବା ଚାହିଁବା ସେମିତି କରିଦେବେ, ହେଲା।
ସିନ୍ଥିଟା ଖୋଲିକି ବାହାରି ପାରୁନ ବାବୁ, ଲଗେଇବି।
ନା, ଏଇଟା ହିଁ।
ଆଣିଅ।
ଦେଖନ୍ତୁ, ମା ତାଙ୍କର ଅଳଙ୍କାର ପିନ୍ଧୁଛନ୍ତି। ଆଉ ଟିକେ ଉପର। ତୁ ଲଗାଉଛୁ, ଇଏ ବେଶୀ ତଳିଆ କରିଦେଲେ। ଆଉ ଟିକେ ଉପରକୁ ହେଇଥିଲେ। ଏଟା ଆଉ ଗୋଟେ ଖାପି ଅଛି ନା? ନା ଗୋଟେ ହିଁ ଖାପି? ଆଉ ଗୋଟେ ଖାପି ଅଛି ନା? ସେ ଆଉ ଗୋଟେ ଟେକି ଦଉନ ଉପରକୁ।
ଆଉ ଟିକେ ପୁରା ସେ ଟାଣି ହେଇକି ରହିବ ରକମ।
ଟାଣି ନା, ସିନ୍ତିଟା ସେଟା ନୁହେଁ, ସେଇଟା ଟିକେ ଉପରକୁ ଟେକ ମୁଁ କହୁଛୁ।
ଉପରକୁ?
ହଁ।
ନା, ଆଉ ଯିବନି, କଟା ମାରିଯିବନି।
ହଁ, ଏ ମା, ତମେ ତା ମୁହଁରେ କରିଦେଲ, ପକେଇଦେଲ ଯେ।
ସେଟା
ଏଇଟା ତ ପୁତିବା ଦରକାର ହଉଥିଲା, ଜାଣିଛ ନା? ଏଇ ଯେ ସିନ୍ତିଟା ପୁତିଲ।
କିଛି ଅଠା ନାହିଁ, କିଛି କଣ୍ଟା ନାହିଁ।
ଠିକ।
ହେଲେ କଣ୍ଟା ନହେଲେ ଫାଟିଯିବ।
ହଁ, ସେଟା ସବୁ ଠିକ ଲାଗିଲା।
କିଛି
ଏକା ପଡନେ ବି କି ହେଲା, ଏଟା ପଡନେ ବି କି ହେଲା।
ହେଇଗଲା କରୋନା।
ହଁ, ମୁଁ ତ କହୁଛି ଏଇଠି ଲଗେଇ ଦିଅ, କଣ୍ଟା ପୁତିବା ଦରକାର ନାହିଁ। ହଁ।
ଏ କଣ୍ଟା ଗୁଡ଼ା ବି ବିରାଟ ବଡ଼ ବଡ଼।
ହଁ, ସେଇଠି ଗେଜି ଦେ। ସେ ଗାତ ପୁତିବା ଦରକାର ନାହିଁ।
ବାକି ରହିଲା ୟା ତୀରଟା କାଲି ଆଣିକି ଧରେଇଦବା ପତାକାଟା।
ସେ କଟ କିଛି ଲଗାଉଛୁ? ଓହୋ। ଥାଉ ଥାଉ, ହଁ ଥାଉ, ଦେ ତା ମୁହଁ ବାନ୍ଧି ସରିଲା ନା? ଦେଖନ୍ତୁ, ଗୋଟେ ଛାଡ଼ି ଯାଉଛନ୍ତି।
ମୁଁ କହିଛି ଯାହାରେ
ଦେଖନ୍ତୁ, ଆମର ଠାକୁର ଫାଇନାଲ ଲୋକ ହେଇଯାଇଛି, କିନ୍ତୁ ତାର ଅଣ୍ଟାର ଯାହା ବି ହଉ ଘର ଏତେ ମୋବାଇଲ ବଜଉ ନାଇଁ, ମାଇକ୍ ବଜାଉଛନ୍ତି ସବୁବେଳେ। ମାଇକ୍ ଶୁଏ ଏଟା ପିଣ୍ଟୁ କାଙ୍କର ମାଇକ୍ ବଜାଇବେ, ଏ ରୂପା ପିଣ୍ଟୁ ଘର ନା ଭିଡ଼ିଓ କରୁନି ନା, ଦରକାର ହେଲେ ମାଇକ୍ ବଜାଇବେ, ହଁ ନାଇଁ। ଦେଖନ୍ତୁ, ଚୁଲି ପୂଜା ପାଇଁ ରେଡି କରିଦେଇଛି। ଚୁଲି ପୂଜା ହବ, ତାପରେ ରୋଷେଇ ଷ୍ଟାର୍ଟ ହବ ଆଜି। ଆଉ ଦେଖନ୍ତୁ କେମିତି କ'ଣ ଦିନଟା କଟୁଛି, ଆପଣଙ୍କୁ ସେୟାର କରିବି।
ଏଇ ସେ ନନା ଆସିସାରିଲେଣି।
ଆସେ, ଆମେ ଚାଲ ଯିବା, ଆଉ ତ ସରିଗଲା କାମ, ଚାଲ।
ହଁ, ଏଇ ପାଇଁ ପଳେଇବା, ବାହାରିବା। ହଁ, ହ୍ୟାଲୋ।
ହେଲା।
ବାହାରିବା ଆମେ ଆଉ। ହଁ।
ଜିନିଷ ମାଗୁଛ କି? ନିଅ ନିଅ, କିସ କିସ ଜିନିଷ ମାଗୁଛ?
ଆମର ଗୁଆ, ଅରୁଆ ଚାଉଳ, ସିନ୍ଦୁର, ହଁ।
ହେଇ ସବୁ। ଅରୁଆ ଚାଉଳ ନା, ମୁଁ ଉଷୁନା ନେଇ ଆସିବି।
ହଁ, ଠିକ ଅଛି।
ଆଉ ଗାମୁଛା ପତ୍ର ପଇସା ଦେଇଦେଇଛି। ହଁ।
ହେଇ ଦେଇ ଦେଇଛି ସବୁ, ଆଉ କିଛି କୁହ।
ଆଉ ପଇସା?
ଦେଇ ଦେଇଛି।
କିଏ ଆସିଲେ? ହଁ, ବାସ୍।
ସବୁ ଦେଇ।
ଅରୁଆ ଚାଉଳ ଦିଅ, ଉଷୁନା ଚାଉଳ କେମିତି ଦେଲ?
ମୁଁ ଦେଇ ସାରିଲିନି।
ନା, ମୁଠେ ଖଣ୍ଡେ ଆଣିଦିଅ।
ରୁ ଆଣି ଦିଏ, ପୂଜା କରିବି ନା, ମୁଁ ଆଣିଦେବି।
ମୁଠେ ଖାଲି ମୁଠେ ଆଣି।
ହଉ ସାର୍, ଆସିବେ। ମୁଁ ତ ଯିମି କହିତେ ହେଲା, ଆସିବେ, ମୁଁ ଯିମି ଗାଁକୁ।
ତୁମେ କାମ ସାର ନା, ପୂଜା ନା।
ହଉ, ମୁଁ ଆଣିଦିଏ, ଆଣିଦିଏ, ଆଣିଦେଉଛି।
ସବୁ ଖସି ପଡ଼ିବି।
ହଁ, ନିଅ। ସେଠି ପାଣି ପଡ଼ିଗଲା ଯେ ଟିକେ ପଡ଼ିନେ ହୁରି ପକେଇଦେବ। ହେଁ, ଏ ଯେ ବୋରିଂଟା ଛାଡ଼ିଲା ବେଳେ ଟିକେ ଯଦି ପଡ଼ିବ ହୁରି ପକେଇବ। ହେଁ, ମୁଁ ସେଟା ସକାଳେ ଛାଡ଼ିଥିଲି, ମୁଁ ଭୁଲି ଯାଇଛି ପକେଇତେ ନା ବନ୍ଦ କରିତେ, ସରସର ଓଦା ହେଇଗଲା।
ଇଏ ବଡ଼ ବଡ଼ ଆଳୁ ଟିକେ ଦରକାର ହଉଥିଲା ମଟର ଇଏ ପକେଇବା ନେଇକି।
କୁହ।
ବଡ଼ ଆଳୁ ନାହିଁ, ବୁଢ଼ାର ଯାହା ଥିବ ନେଇ ଆସ। ବଡ଼ ଆଳୁ କିଏ ବାଛି ଦଉ ତୁମକୁ?
ଗୋଟେ ବୁରା ଇଆଡ଼କୁ ଦେଇଦିଅ।
କାଲି ଦେଇ ନେଇ ଆସ। ହଁ।
ଦେଖିକି ଗୋଟେ ବଡ଼ ସାଇଜ ଦେଖିକି ନେଇ ଆସ।
ହୁଁ ହୁଁ।
ସେଇଠି ଜରି ଅଛି, ଶିବାନୀ କନା ଗୋଟେ ଜରି ଅଛି, ସେଇ କବଟରେ ଦବ ତତେ। କବଟ ଜରିଟା ଅଛି, କବଟ ଦେନା, ସେଇ ଯେ ମୁଢି ଜାଗାର। ଏଟା ଦେଖନ୍ତୁ, ନିମକି ହେଇଯାଇଛି, ମିଠା ଆମର ହେଇଯାଇଛି ସେଠି। ଏଠି ଆମର ବୁନ୍ଦିଆ, ଆଉ ସକାଳୁ ସକାଳୁ ହବ ପୁରୀ ତରକାରୀ। ହଁ। ଏଇ ଚପଲଟା ସବୁ ଏଇପଟେ ରଖିବ, ସେଇପଟେ କଣ ରଖିଥିବ? ସେଇଠି ପୁରା ପୂଜା ଜିନିଷ ଅଛି।
ଦେଖ ଦେଖ।
ଏ ଆଳୁକା ତ ସବୁ ସେମିତି। ହଁ, ସେଟା ନେଇଯାଅ।
ଛାଡ଼ିଦିଅ ତାହେଲେ ଏପଟୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ତ ହେଉଛି ଆମର କାର୍ତ୍ତିକେଶ୍ୱର ପୂଜା। ସମୟ ହେଲାଣି 8ଟା। ପୂଜା କରିସାରିଣି, ଏବେ ଯିବା ଗାଁକୁ। ଗାଁରେ ଆମେ ପୂଜା କରିବା। ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି ସବୁ ସଜ। ଆଉ ଗାଁକୁ ଯିବା, ଆମର ଶାଶୁ ଶ୍ୱଶୁରଙ୍କ ଷ୍ଟାଚୁ ପାଖରେ ଆମେ ବସ୍ତ୍ର ପିନ୍ଧିବା। ଏମିତି କ'ଣ ସବୁ ହେବ, ଚାଲନ୍ତୁ ଦେଖେଇବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା। ମା ତାର ଖୋଲିଦେଲୁ, ଖୋଲିଦେଲୁ, ବାନ୍ଧିଛୁ ମୁଁ।
ମୁଁ ଘା କରିଦେଇଛି, ଦୌଡ଼ି ପାଇଲି, ଏଠୁ ଘା କରିଦେଇଛି, ବାନ୍ଧିନି ତାହେଲେ ନା।
ନା, ମୁଡ଼ି ଦେଇଛି, ମୁଡ଼ି ଦେଇଛି।
ମୁଡ଼ି ଦେଇଛୁ।
ହଉ, ଚାଲନ୍ତୁ ତାହେଲେ ଯିବା। ଏଠି ରେଡ଼ି କରିଦେଇଛି।
ଏଇଟା ଘା କରିଦେବ ନା ଏ ବଡ଼ ଫାଟିବ ଆଉ ଫୁଟା ସବୁ।
ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି ଆମର ଗାଁକୁ ଯିବା ପାଇଁ। ଚାଲନ୍ତୁ, ଏ ପୁରେଇ ସାରିଲେ ନା ମିଠା? ଚାଲନ୍ତୁ ଯିବା। ଏଟା ଖୋଲି ପାରିବ ନା? ଦେଖନ୍ତୁ, ଆମେ ଚାଲିଲୁ ଗାଁକୁ। ସମୟ ହେଇଛି 8ଟା 12। ଏ ବର୍ଷ ବହୁତ ଶୀଘ୍ର ଶୀଘ୍ର କାମ ହେଇଯାଉଛି ନା? ଆଉ ବର୍ଷ ଲେଟ୍ ଲେଟ୍ ହୁଏ।
ଆମେ ଜଗିଥିଲେ ତରକାରୀ।
ହଁ।
ତରକାରୀ କାକୁ ଜଗେ?
ହଁ, ଯୋଗେ। ଦେଖନ୍ତୁ, ସେଇ ଯେ କନ୍ଦାକୁ ପୁରା ଲୁଗା ଦେଲେ ହୁଅନ୍ତା ହେଲା। ସେଟା ମୁଁ ଭାବେ ଭୁଲିଯାଏ, ପ୍ରତ୍ୟେକ ବର୍ଷ ଭାବୁଥାଏ, ଭୁଲିଯାଏ।
ସେଇ ହିଁ ଦୁନିଆର ସବୁଠାରୁ ବଡ଼ ନୁହେଁ କି?
ହୁଁ।
ତା ନାଗି ଆଉ କିଛି ନେଇ ହେଲା।
ହଉ, ପୁରା ଲୁଗା ମିଳିବନି ନା ଏଠି?
ଏଠି ମିଳିବନି।
ମିଳିବନି।
ନା।
ମନ୍ଦିର ପ୍ରତିଷ୍ଠା ହବ।
ଏମାନେ ଯାହା ମନ୍ଦିର ଆଗ ରହିଲେ।
ଜଗନ୍ନାଥ ମନ୍ଦିର। ଆଗ ରହିଲେ ଭାଗ୍ୟ।
ଏଇଠି ଘର କରୁଛନ୍ତି ଆଉ।
ଏଇଠି ଗୋଟେ ଘର କରିସାରିଲାଣି କିଏ। ଦେଖନ୍ତୁ, ଏଇଟା ହଉଛି ଆମ ଗାଁ। କଦଳୀ ଗଛ ଏଇଠି ଲଗେଇଛନ୍ତି ନା, ଏଇଟା କିଏ ଲଗେଇଛି? ବାବୁଲି ନା କିଏ? ଆମର ବାବୁଲି ଦୋକାନ। ହଁ, ଆମ ଗାଁ ଏଇଟା ଦେଢ଼ଶୁରଙ୍କ ଘର। ଦେଢ଼ଶୁରଙ୍କ ଘର। ଏଇଟା ଆମର ଆଗ ଘର। ଓ, ଏଇ ଘରଟା କହୁଛନ୍ତି ଉଠେଇଦେଲା। ଏଇ ଯେ ଗାଈ ରଖିଛନ୍ତି, ଏଇଟା ଉଠେଇ କହୁଛନ୍ତି ନା? ସେ ପକ୍କା କରିଦେଇଛନ୍ତି, ଉଠେଇବେ ନା ଲୋକ? ହଁ, ଏଇଟା ଆମର ଗାଁ। ଗାଁର ପରିବେଶ ଅଲଗା। ଦେଖନ୍ତୁ ଛେଳି, ଗୋରୁ, ଦେଖନ୍ତୁ ଗୋରୁ ଏଠି ସବୁ କିଛି।
ଗଛ, ରାସ୍ତା କଡ଼ ଟ୍ୟୁବୱେଲ୍, ସବୁ କିଛି ଏଠି। ଏଇଠି ଦେଖନ୍ତୁ ଗାଈ ଗୋରୁ। ଆଉ ଅଳ୍ପ ବାଟରେ ଆମର ଶିବ ମନ୍ଦିର। ଏପଟ ସେପଟ ଏପଟ ସେପଟ ଘର ଗାଁ ମାନଙ୍କର। ଏପଟ ସେପଟ ଘର, ମଝିର ରାସ୍ତା। ପହଞ୍ଚିଗଲେ ଆମର ମନ୍ଦିର, ଶିବ ମନ୍ଦିର।
ଏଇଠି ରଖିବା ଗାଡ଼ିଟା।
ଏଇଠି ଆମର ଜଣେ ଦାଦା ଶ୍ୱଶୁର ହେବେ, ହଁ ନା?
ଏଇଠି ଥାଉ।
ବସିଛନ୍ତି। ହେଁ।
ଏଇଠି।
ହୁଁ, ହଁ, ଏଇଟା।
ବାহ, ତମମାନଙ୍କୁ ଦେଖା ନାହିଁ ବେଳେ ଆସିବ। ହଁ, ମୋ ବାହାରେ।
ଆସୁନ।
ଦେଖ, ଏନା ସମୟ ସାଙ୍ଗେ ଅଛି ନା, ସେମିତି ଆମେ ଏନା ଧାଇଁ ବୁଲୁଛେ, ଆଉ କିଛି ଦିନ ପରେ ଆମେ ବସିଯିବା।
ବସିଦେବେ।
ଦେଖନ୍ତୁ, ଗାଁରେ ଏଇ ଜଣେ ବୟୋଜ୍ୟେଷ୍ଠ ଲୋକ, ଆମର ଦାଦା ଶ୍ୱଶୁର ଲେଖା ହେବେ। ବାପାଙ୍କ ସହିତ ବହୁତ ମିଶନ୍ତି ଆଉ କୀର୍ତ୍ତନ ସାଙ୍ଗରେ କରିବାକୁ ଯାଆନ୍ତି। ସେ ତାଙ୍କର କଥା ହେଉଛନ୍ତି ହଜବେଣ୍ଡ। ମୁଁ ଏଠି ଦେଖନ୍ତୁ, ମାନେ କେତେ ସାରା ହେଇଛି ଅପରାଜିତା ଫୁଲ, ଦେଖିକି ଲୋଭ ଲାଗିଲା, ଯେହେତୁ ଆଜି ଶନିବାର ଥିଲା ଆଉ ଭିଡ଼ିଓଟା ତ ବହୁତ ଦିନ ପରେ ଯାଉଛି। ଆଉ ମୁଁ ତୋଳୁଥିଲି ମାନେ ଅପରାଜିତା ଫୁଲ, ମୁଁ ଶନିବାରରେ ଶିବ ମନ୍ଦିର ଦେବା। ଆଉ ବହୁତ ହେଇଥିଲା। ମୋତେ ତ ଫୁଲ ଦେଖିଲେ ବହୁତ ଲୋଭ ଲାଗେ। ମୁଁ ସେଥିପାଇଁ ସିଏ କଥା ହେଉଥିଲେ, ମୁଁ ସେଇ ସମୟରେ ତୋଳି ଦେଉଥିଲି। ତାପରେ ଚାଲନ୍ତୁ ଯିବା ମନ୍ଦିର।
ଆମେ ମନ୍ଦିର ଆସିଛେ। ହଜବେଣ୍ଡ ତା ପଛରୁ ଆଉ ଦାଦା ସେଠି ବସିଛନ୍ତି ଆମର ମୁରବୀ। ଟ୍ରାକ୍ଟର କାହା କାର, ବଢ଼ିଆ ରାସ୍ତା, କାର ରଖିଦେଇଛନ୍ତି। ଜୁହାର ହୁଅ ସେଠି, ତମେ ଜୁହାର ହୁଅ, ମୁଁ ମୋ ଭିଡ଼ିଓଟା କରିବ। ହଁ, ହେଇସାର। କାନର କୁହ। ତୁଳସୀ ଉଠେଇ ଜୁହାର ହେଲନି, ତୁଳସୀ ଉଠେଇ ଜୁହାର ହୁଅ। ନିଅ। ଠାକୁର ରଖିଦିଅ। ଫୁଲଟା ଗୋଟେ ଖସିଲା। ହଁ, ଦେଖିଲ ନା? ଫୁଲଟା ଗୋଟେ ଖସିଲା, ଦେଖିଲ? ହନୁମାନ ପାଖରୁ, ହନୁମାନ ସବୁ ଠାକୁର ଅଛନ୍ତି ବିଭିନ୍ନ। ନାଇଁ, ସେଇଠି କଦଳୀ ତୁମେ। ହଁ, ନାଇଁ। ବଢ଼ିଆ ହେଇଯାଇଛି ମନ୍ଦିରଟା। ମନ୍ଦିରଟା ବଢ଼ିଆ ହେଇଯାଇଛି। ହଁ, ବଢ଼ିଆ ଲାଗୁଛି।
ଦେଖନ୍ତୁ, ଆମେ ଯାଉଛେ ମନ୍ଦିର, ନା ମନ୍ଦିର କହୁଛେ, ନଦୀ ଯାଉଛେ। ନଦୀ ପାଣିଟା ବହୁତ ପାଖରେ ଅଛି। ଆଉ ଏଟା ଆମର ମନ୍ଦିର, ଆଉ ଆମ ଗାଁ ମନ୍ଦିର, ଶାଶୁଘର ଗାଁ ମନ୍ଦିର। ପଞ୍ଚୁକ ପୂଜା ହେଇଛି ନା ମାମା?
ହଁ, ତମେ ତ ଅନ୍ କରିଦେଇଛ ଭିଡ଼ିଓଟା।
ମୁଁ ତ ଅନ୍ କରିଛି ନା? ହଁ, ଥାଉ, ଅନ୍ ଥାଉ। ଦେଖନ୍ତୁ, ପଞ୍ଚୁକ ପୂଜା ହେଇଛି ନଦୀର, ମାନେ ଅନ୍ଧାରୁ ପୂଜା କରିକି ଗାଧାନ୍ତି, ଗାଧେଇକି ପୂଜା କରନ୍ତି ନା। ଏଟା ଆମର ନଦୀ, ଦେଖେଇଦେ। ଏଟା ଆମ ନଦୀ, ବୁଢ଼ା ବଳଙ୍ଗ ନଦୀ, ଦେଖେଇଦେ ଭଲସେ। ଦେଖନ୍ତୁ, ବୁଢ଼ା ବଳଙ୍ଗ ନଦୀ। ସେପଟା ହଉଛି କୁଳିଅଣା, ଏଟା ହଉଛି ବର୍ତ୍ତନା। ଦେଖନ୍ତୁ, ଏଟା ହଉଛି ବୁଢ଼ା ବଳଙ୍ଗ ନଦୀ, ସେପଟା କୁଳିଅଣା, ଏପଟା ବର୍ତ୍ତନା, ଆମର ଶାଶୁଘର। ଆମେ ଆସୁ ତ ପୂଜା କରତେ, ଆଉ ପାଣି ଟିକେ ନବା, ମହାଦେବଙ୍କ ମଥାରେ ଢାଳିବା ପାଣି। ପାଣି ଭର୍ତ୍ତି କରିକି ନେଇଗଲି। ଦେଖନ୍ତୁ, ପାଣି ଭର୍ତ୍ତି କରିକି ନେଇ ଆସିଛି।
ଗୋଟେ ଜାଗାକୁ ସେ ସାନ ଭାଇ ଜଣକୁ ନେଇକି ଯାଏ, ମୁଁ ଆଉ ଜଣକୁ ନେଇକି ଯାଉଛି ଦୁଇ ଜାଗା।
କେତେ ବର୍ଷ ହେଇଗଲାଣି ହୁଏ?
ସେଟା
ସେଠି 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 ବୁଆ ସେଠି।
ସେ ଫୁଲ ଗୁଡ଼ା ଏଠୁ ଦେଇଦିଅ।
ପ୍ରଭାତୀ।
ପ୍ରଭାତିନାଶ୍ୟେମ ଆବିରୁତବୁଦ୍ଧିଃ ଅଶ୍ୱତ୍ୟାପରିବାରିଣାଂ ସପରିବାରସ୍ୟ ସର୍ବାରିଷ୍ଟ ସନ୍ଧ୍ୟାଭ୍ୟଂ ସୃଷ୍ଟି।
ଦେଖନ୍ତୁ, ପୂଜା ଆମର ସରିଗଲା। 10ଟା ହେଇଗଲାଣି, 10ଟା ହେଇନାହିଁ, ହବ 9ଟା 45 ହେଇଛି। ଏବେ ଯିବା ଘରକୁ, ଚାଲନ୍ତୁ ଘରକୁ ଯିବା। ଏଇଠି ରହି ପୂଜା। ଏ ବେଲ୍ଟ ଖୋଲି ଦେଇଥିଲେ, ବେଲ୍ଟ ପିନ୍ଧୁଛନ୍ତି। ଘରକୁ ଯାଇକି ପୁଣି ଆପଣଙ୍କ ସହିତ ମିଶୁଛି, ଚାଲନ୍ତୁ। ଏଇ ଛୁଆ, ଏଇ ବାଇ ବାଇ, କେଠି ଯିବୁ? କେଣେ ଯିବୁନି? ଆମ ସାଙ୍ଗେ ଯିବା, ଆ ଯିବା, ଆମ ସାଙ୍ଗେ ଯିବା, ଚାଲିଆ ଆ। ହଁ, ଆ। ସେଟା ନୁହେଁ, ସେଟା ନୁହେଁ, ସେଟା ନୁହେଁ, ଜାଣିପାରୁନ ତ।
ସାଗରକେ ପଠେଇଦେବୁ, ନେଇଯିବ କାଲକି ଶାଢ଼ୀକା ହେଲା। ଅପା ତାଙ୍କର ନିଅ, ମୋର କିସ ହେବ ଶାଢ଼ୀ। ଏଠି କୁକୁର ମୁତିବ ହଗିବ। ଏଇ କେତେବେଳେ ସେଗା ଉଠାନ୍ତି?
କେଡ଼େ କଣ?
ଏଇ ଲୁଗାପଟାକା?
କାଲକି, କାଲକି ଉଠେଇ ରଖିଦେଇଥିବ।
ବାକି କୁକୁର ଟାଣି ନବ ବେ।
ଓହୋ।
କୁକୁର ଟାଣି ନବ।
ଜୟଗୁରୁ।
ଏଇ କୁକୁର ଟାଣି ନବ, କିସ କରିବ?
ହଁ।
କୁକୁର ଟାଣି ନବ।
କୁକୁର ଟାଣି ନବ, ଖୋଲି ନବ ତାହେଲେ, ଖୋଲି ନବ, ହଁ।
10-12ଟା କୁକୁର କେଜାଣି। ଖୋଲିନବ, କେବେ ଖୋଲିବୁ ଆଉ? ଆଜି ହିଁ ତ କୁକୁର ମୁତିବ ହେଇ। ଆଜି ହିଁ ତ କୁକୁର ମୁତିବ।
ଓହୋ।
ମଥା ଛୁଇଁ ଦେଇକି ନେଇଯାଉ ଲୁଗାଟା। ଏଇ।
ସାଙ୍ଗେ ସାଙ୍ଗେ ନେଇଯାଅ, ମଥା ଛୁଇଁ ଦେଇ କହୁଛୁ ନିଜେ।
ପାଣି ଛଡେଇ ଦବ, ତାପରେ ଉଠେଇ ଦବ, କିଛି କଥା ନାହିଁ।
କହୁଛୁ କୁକୁର ଟାଣି ଟାଣୁଛୁ।
କୁକୁର ଟାଣି ନବ। ଏଠି ବଡ ଭାଇକି ପଚାର, ପାଞ୍ଚ ଛଅଟା କୁକୁର। ଏଇଟା ଅପଜାତ କୁକୁର, ଅପଜାତ କୁକୁର, କୁକୁର ମାନେ। ସାଗରକୁ ପଠେଇଦେବୁ। ହେଁ।
ଆଜି ଆସୁ।
ଆଜି ଆସିବନି?
ନା, ଆଜି
ପୂଜା କରୁଛି ନା କୁକୁର।
ରଖ ଦେଇକି ତମେ ରଖିଦେଇଥିବ।
ଏଟା ଆସିବେ ନା।
ହଁ, ଆଉ
ବଡ଼ ଭାଇ କହିଲେ କି କରିବୁ କହ?
କୁକୁର ତ ସେ ଭଗବାନଙ୍କର ସେ ବି ନା।
ସିଏ ବି ତ ଇଏ।
ହଁ।
ଆଉ ତାଙ୍କ ରଖିଛନ୍ତି ପରା।
କାହାର ରଖିଛନ୍ତି?
ଜାଜି ଘର ତାଙ୍କର ରଖିଛନ୍ତି ବେଳେ ପାଞ୍ଚ ଛଅଟା କୁକୁର ଆସନ୍ତି।
ମୁଣ୍ଡ ତ 5ଟାରୁ।
ଉପରେ ଧୂପ ଦିଅ ନା। ପାଣିଟା ନିଅ, ପାଣି ନିଅ, ଫୁଲଟା ନିଅ, ସେଇଟା ନିଅ ଫୁଲଟା। ଫୁଲ ମୁଁ ଯାଇ ଏତେ ବଡ଼ ଆଣିନି, ସେ ଶୁଣୁନାହାନ୍ତି। ଫୁଲ ନିଅ।
ଅଇଁଠା ଥୋଇ
ସେମାନେ ତାଙ୍କର
ବାସ୍ନା ମୁଣ୍ଡ ସେଇଠି ମାଛ ଧୋଉଛନ୍ତି, ସେଠି ପକଉଛନ୍ତି।
ତାଙ୍କର ନା।
ପାଣି ବାବାରେ ବାସ୍ନା। ଆଉ ଏଠି କି ସଫା ରଖୁ। ଆମେ ଘର ହେଇସାରିବ, ପାଚିରି ଦେଇଦେନେ ଏଠି ସଫା ରହିଗଲା। ଏଠି ଦେଖିଲା ବାସ୍ନା।
ହୁଁ।
ଆଗରୁ ଆମର ଏଟା ହେଲା ଖୋଳା। କି ସଦା?
ଆଜ୍ଞା, କହିଲେ ଭୋଗ ଏଇଟା ନିଅ।
କେନେ?
କିଛି ନାଇଁ, ଦାଦା କଣ।
ହଁ, ସେ ଦେଇଦେବ।
ଏ ପରିଷ୍କାର ଲାଇଟ୍ ପଡୁଛି ନା?
ମଗଟା ଦେ ତ ଇଆଡ଼େ ନେଇଯା, ମେସିନ୍ଟା ନେଇଯା, ଦରକାର ହବ ପୂଜାରେ। ଗାଧେଇ ଗୁଧା କରି ସବୁଦିନ ଧୂପ ଦିଏ ଖରକି କରିବା। ଆଉ ଅପା ବି ଆସିକରି ଦିଅନ୍ତି ଜାଣିଲୁ। ଦୁନିଆର ପରିଷ୍କାର ହେଇଛି ଯେ, ଦୁନିଆର ପରିଷ୍କାର।
ଦେଖନ୍ତୁ, ଗାଁର କାମ ସରିଗଲା। ମହାଦେବ ପାଖରେ ପୂଜା କଲେ, ତାପରେ ଆମର ବାପା ମାଆଙ୍କ ପାଖରେ ଆମେ ବସ୍ତ୍ର ଦେଲେ। ତାପରେ ଯାଇଥିଲେ ଦାଦା ଘରକୁ, ଦାଦା ମାମା ଘରକୁ, ସେମାନଙ୍କୁ ଲୁଗାପଟା ଦେଇକି ଏବେ ଫେରୁଛୁ। ସମୟ ହେଇଗଲାଣି 10:30। ଆଉ ଘରେ କେଜାଣି କେତେବେଳେ କ'ଣ ଗଲାଣି କାମ।
ଦୋସାଇ କଥା କହିବି।
ହଁ, କହିଛି ପରା। ଏଇ ମାମା କହି ନାଇଁ, ସେ ଅପା କହିଦେଇଛି। ଚାଲନ୍ତୁ ଏବେ ଯିବା। ଭୋଗ ଧରିଛି ମୁଁ, ଭୋଗ ପରାତ ଧରିଛି।